ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ମନୋବଳ ସମ୍ପନ୍ନ ପୂର୍ବଜ ଆତ୍ମା। ମୁଁ ଏକ ଚୈତନ୍ୟ ଶକ୍ତି, ଅବିନାଶୀ କଳାକାର ଆତ୍ମାଟିଏ। ଏହି ଶରୀର ରୂପକ ବସ୍ତ୍ର ପରିଧାନ କରି ଏହି ଅନନ୍ତ ନାଟକରେ ମୁଁ ମୋର ପୂର୍ବ ନିର୍ଦ୍ଧାରିତ ଅଭିନୟ ହିଁ କରିଚାଲିଛି। ଏହି ଅନନ୍ତ ନାଟକ ଅତି ଉତ୍ତମ ରୂପେ ପ୍ରସ୍ତୁତ ହୋଇଛି, ଏକଦମ ନିର୍ଭୁଲ ଭାବେ। ଏହାକୁ କେହି ବି ବଦଳାଇ ପାରିବେ ନାହିଁ। ଏହି ସଙ୍ଗମ ଯୁଗରେ ବାବା, ମୁଁ ଆପଣଙ୍କ ଠାରୁ ଅନେକ କିଛି ଶକ୍ତି, ଅନେକ କିଛି ଗୁଣ, ଅନେକ କିଛି ଜ୍ଞାନ ପ୍ରାପ୍ତ କରିଛି। ଆପଣ ମୋ ଭିତରେ ସହନ କରିବାର ଶକ୍ତିକୁ ବହୁତ ବଢ଼ାଇ ଦେଇଛନ୍ତି। ସମସ୍ତଙ୍କ ସହିତ ସଂସ୍କାର ମିଳାଇ ଚାଲିବା ପାଇଁ ଆପଣ ମୋତେ ଶକ୍ତି ପ୍ରଦାନ କରିଛନ୍ତି। ଭୁଲ ଏବଂ ଠିକ୍ର ନିର୍ଦ୍ଧାରଣ କରିବାର ଶକ୍ତି ମୋତେ ଦେଇଛନ୍ତି। ନିର୍ଣ୍ଣୟ କରିବାର ଶକ୍ତି, ନିଷ୍ପତ୍ତି ନେବାର ଦକ୍ଷତା, ସନ୍ତୁଳନ ରକ୍ଷା କରିବାର ଶକ୍ତି ଆପଣ ମୋତେ ପ୍ରଦାନ କରିଛନ୍ତି। ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ବି ଆପଣ ମୋତେ ଦେଇଛନ୍ତି। ଏ ଦୁନିଆକୁ ନର୍କରୁ ସ୍ୱର୍ଗ କରିବା ପାଇଁ ଆପଣଙ୍କୁ ସହଯୋଗ କରିବାର ଶକ୍ତି ବି ଆପଣ ମୋ ସଂସ୍କାରରେ ଭରି ଦେଇଛନ୍ତି। ଆତ୍ମସଂଯମତାର ଅନ୍ତର୍ମୁଖୀ ଶକ୍ତିକୁ ଆପଣ ମୋତେ ପ୍ରଦାନ କରିଛନ୍ତି। ଘରକୁ ଫେରିବା ପାଇଁ ଅଚାନକ ସଦା ପ୍ରସ୍ତୁତ ହୋଇ ରହିବାର ଶକ୍ତିକୁ ଆପଣ ମୋ ଭିତରେ ଭରି ଦେଇଛନ୍ତି। ନିଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ, ତାହା ମୁଁ ଆପଣଙ୍କ ଠାରୁ ପାଉଛି ବାବା। ଅନୁଭବ କରୁଛି ଆପଣଙ୍କର ସକଳ ଶକ୍ତି ମୋ ଉପରେ ବର୍ଷା ହେଉଛି। ମୋର ମନୋବଳ ବହୁତ ବଢ଼ିଯାଇଛି, ବିଶ୍ୱାସ ଆସୁଛି, ନିଜ ଉପରେ ଆସ୍ଥା ରଖିପାରୁଛି। ମୁଁ ଲକ୍ଷ୍ମୀ ନାରାୟଣ ପଦ ପ୍ରାପ୍ତ କରିପାରିବି। ମୁଁ ହିଁ ତ ସେହି ପୂର୍ବଜ ଆତ୍ମା, ଆଦି ସ୍ୱରୂପରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜବଂଶରେ ଜାତ ଅତି ଉଚ୍ଚ ଦେବୀ ଦେବତା। ପବିତ୍ରତା ଶକ୍ତିରେ ସମ୍ପୂର୍ଣ୍ଣ ମୋ ପୂର୍ବଜ ଆତ୍ମା କଳ୍ପବୃକ୍ଷ ତଳେ ତପସ୍ୟାରତ। କଳ୍ପବୃକ୍ଷର ପ୍ରତିଟି ପତ୍ର, ପ୍ରତିଟି ଶାଖା ରୂପକ ଆତ୍ମାମାନଙ୍କୁ ମୋ ଶୁଭ ସଂକଳ୍ପ, ଶୁଭ କାମନାର ପ୍ରକମ୍ପନ ସ୍ପର୍ଶ କରାଉଛି। ତପସ୍ୟା ଦ୍ୱାରା ମୋ ସମ୍ପୂର୍ଣ୍ଣ କଳ୍ପ ବୃକ୍ଷକୁ ସର୍ବଶକ୍ତିର ଦାନ ଦେଉଛି। ମୋ ସମ୍ମୁଖରେ ଯେଉଁ ସବୁ ଆତ୍ମାମାନେ ଅଛନ୍ତି, ସମସ୍ତଙ୍କ ପ୍ରତି ମୋ ସ୍ନେହ ଭରା ଦୃଷ୍ଟି ଦେଉଛି, ଆପଣାର ପଣିଆର ଅନୁଭବ କରାଉଛି। ମୋ ଉପରେ ପରମାତ୍ମାଙ୍କର ସ୍ନେହର ବର୍ଷା ହେଉଛି ଏବଂ ମୋ ନୟନ ଦ୍ୱାରା, ମୋ ତୃତୀୟ ନୟନ ଦ୍ୱାରା ସମ୍ମୁଖରେ ଥିବା ବ୍ୟକ୍ତିର ହୃଦୟକୁ ମୋର ସ୍ନେହର ପ୍ରକମ୍ପନ ସ୍ପର୍ଶ କରୁଛି। ସେ ବ୍ୟକ୍ତି ଆତ୍ମୀୟ ସ୍ୱଜନ ବି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା ଦୂର ସମ୍ପର୍କୀୟ ହୁଅନ୍ତୁ, କେହି ବି ହୁଅନ୍ତୁ, କିନ୍ତୁ ମୋ ପୂର୍ବଜ ଆତ୍ମା ସେମାନଙ୍କୁ ସ୍ନେହର ପବିତ୍ର ପ୍ରକମ୍ପନ ପ୍ରଦାନ କରୁଛି। ଅନୁଭବ କରୁଛି ସେମାନେ ବଦଳି ଯାଉଛନ୍ତି, ଶୂଦ୍ରରୁ ବ୍ରାହ୍ମଣ ହୋଇଯାଉଛନ୍ତି। ସେମାନଙ୍କ ହୃଦୟରେ ଦେବତ୍ୱ ବିକଶିତ ହେଉଛି। ସର୍ବଶକ୍ତିରେ ପରିପୂର୍ଣ୍ଣ ମୋ ପୂର୍ବଜ ଆତ୍ମା। ଧରିତ୍ରୀ ବକ୍ଷରେ ସତ୍ୟଯୁଗ ବିରାଜମାନ ହେଉଛି। ଓମ୍ ଶାନ୍ତି।